ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel JK Kitchen and Entertainment. ତ ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ ଜଣାଇବେ। ତ ମୋ ଗେଟଅପ୍ କେମିତି ହେଇଛି, ନିଶ୍ଚୟ କମେଣ୍ଟ କରିବେ। ମୋ ଗେଟଅପ୍ କେମିତି ହେଇଛି ଦେଖନ୍ତୁ, ମୋ ମେକଅପ୍। ଆକ୍ଚୁଆଲି ଦିନରେ ଗୋଟେ ମ୍ୟାରେଜ୍ ରିସେପସନ୍ ଅଛି, ତ ସେଇଥିପାଇଁ ମୁଁ ଗେଟଅପ୍ ଏମିତି ନେଇଛି। ତ ଯିବି, ଆପଣମାନେ ବି ମୋ ସହ ଚାଲନ୍ତୁ। ତ ମୁଁ ସେଇଠି କ'ଣ କ'ଣ କରୁଛି, କ'ଣ କ'ଣ ଏନ୍ଜୟ କରୁଛି, ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ ମୋ ସହ, ଆପଣମାନେ ବି ମୁଁ କ'ଣ କରୁଛି ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ଗିଫ୍ଟ ତ ରେଡ଼ି ହେଇଯାଇଛି। ତ ଏବେ ଆମେ ଚାଲନ୍ତୁ ଯିବା। ଚାଲନ୍ତୁ, ରେଡ଼ି ହେଇଯାଇଛି, ଯିବା ଏବେ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ। ଚାଲନ୍ତୁ, ମୁଁ ମିଶୁଛି ମ୍ୟାରେଜ୍ ପାର୍ଟିରେ। ଏଇଠି ବାହାଘର, ଇଏ ବର। ତମ ଫଟୋ ଭଲ ଆସିବନି ହେଲା। ତମେ ଯେମିତି ମୁହଁ ତଳକୁ, ଜଇଁ ଲୋକ ମୁହଁ ତଳକୁ ପୋତିକି ବସୁଛ ନାଇଁ। ବୋହୂଙ୍କର ଦେଖ ଭଲ ଆସିଛି, ସୁନ୍ଦରୀ ବୋହୂ। ଏମିତି କଣ ପାତି ମାଙ୍କଡ଼ ଭଳି ମୁହଁଟା କରୁଛ? ପାତି ମାଙ୍କଡ଼ ଭଳି ମୁହଁଟା କରୁଛ। ସେ ତମେ ଅନଉନ, ଫଟୋଟା ଆସିବ। ଏ ମାମା, ମାମା, ମାମା କିଏ ହଉଛ? ତମେ ଫଟୋ ଉଠେଇବା ପାଇଁ। ବୋହୂ ଜ୍ୱାଇଁ।
କାଳୁ ଆଉ ଅଛି।
ତମେ ଜଇଁ ଲୋକ ଟିକେ ଚୁପ୍ କିନା ବସ, କେତେବେଳେ ଫଟୋଟେ ଭଲ ଆସିବନି ତମର। ଏ କାନ୍ଦନି, ଦେଖ ତମ ଫଟୋ ଭଲ ଆସିବ।
ଏ ଝିଅ।
ଇଏ ଆସିଛନ୍ତି ମୋ ପୁତୁରା, ହାଇ କରିଦିଅ ସୋମ।
ହାଏ।
ୟାଙ୍କ ନାଁ ସୋମ। ତମ ଗୁଡ୍ ନେମ୍ କ'ଣ ବେଟା?
ମନୀଷ ସାହୁ।
ଆଚ୍ଛା, ଚାଚିର ବ୍ଲଗ ଦେଖୁଛ?
ହଁ।
କହିଦେ ଟିକେ, ଚାଚିର ବ୍ଲଗକୁ ସବସ୍କ୍ରାଇବ, ଲାଇକ୍ କରିବେ।
ଚାଚିର ବ୍ଲଗକୁ ସବସ୍କ୍ରାଇବ ଆଣ୍ଡ ଲାଇକ୍ କରିଦିଅ।
ଓକେ, ଆମ ବେଟାକୁ ସବୁ ବ୍ଲେସ୍ କର, ସେ ବହୁତ ଆଗକୁ ଯାଆନ୍ତୁ। ଇଏ ମୋ ପୁତୁରା। ତ ଦେଖନ୍ତୁ ଆପଣମାନେ। ତ ତମେ କ'ଣ ପଢୁଛ ଏବେ, କୋଉ ସ୍କୁଲରେ କହିଦେଲ?
ବ୍ରାହ୍ମଣୀ ପବ୍ଲିକ ସ୍କୁଲରେ।
କ'ଣ ପଢୁଛ ଏବେ, କ୍ଲାସ୍ କ'ଣ ତମର?
ଟୁ।
କ୍ଲାସ୍ 2 ମୋ ପୁତୁରାଙ୍କର। ତ ସମସ୍ତେ ତାଙ୍କୁ ବ୍ଲେସିଂ କର, ସେ ବହୁତ ଆଗକୁ ଯାଆନ୍ତୁ। ଗଡ୍ ବ୍ଲେସ୍ you ବେଟା।
Thank you.
Hi friends, good morning, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ବିଷ୍ଣୁପ୍ରିୟା ମୋତେ କମେଣ୍ଟ କରିଥିଲେ କି ମ୍ୟାଡ଼ାମ୍, ଆପଣଙ୍କ ଶାଢ଼ୀ ଭିଡ଼ିଓ ପୋଷ୍ଟ କରନ୍ତୁ। ତ ସେଇଥିପାଇଁ ମୁଁ ନେଇ ଆସିଛି ମୋ ଶାଢ଼ୀ ବ୍ଲଗ୍। ତ ଚାଲନ୍ତୁ ଦେଖିବା ମୋ ଶାଢ଼ୀ ଆଉ ଲେହେଙ୍ଗା କଲେକ୍ସନ୍। ଦେଖନ୍ତୁ, ଏଇଟା ମୋ ସାବିତ୍ରୀ ଶାଢ଼ୀ, ପ୍ରଥମ ସାବିତ୍ରୀ ଶାଢ଼ୀ ମୋ ହଜବ୍ୟାଣ୍ଡ ମୋତେ ଗିଫ୍ଟ କରିଥିଲେ। ତ ୟାର ଏଇଟା ବ୍ଲାଉଜ୍ ପିସ୍, ବ୍ଲାଉଜ୍ ବନେଇଛି। ଡିଜାଇନ୍ କେମିତି ହେଇଛି ନିଶ୍ଚୟ ଜଣେଇବେ। ଦେଖନ୍ତୁ ଶାଢ଼ୀଟା। ତ ଏବେ ଯିବା, ଏ ଦେଖନ୍ତୁ, ଏଇ ପାଟର ଦାମ ଆରାଉଣ୍ଡ କେତେ, ସେଇ 14,000 15,000 ଭଳିଆ। ଦେଖନ୍ତୁ, ବହୁତ ୱେଟ୍ ପାଟ। ତ ଏ ପାଟ ମୋ ଶାଶୁଙ୍କ ଘରୁ ନେଇଥିଲେ ମୋ ପାଇଁ। ଏଇଟା ମୋର ଥିଲା ବାସି ପାଲଟଣ ପାଟ, ତ ରିସେପସନ୍ ଶାଢ଼ୀ। ଦେଖନ୍ତୁ, ବ୍ଲାଉଜ ଡିଜାଇନ୍ ଲଟକନ୍ ଲାଗିଛି, ଦେଖନ୍ତୁ। ତ ଏବେ ଦେଖିବା ମୋର ଗୋଟେ ନୂଆ ଶାଢ଼ୀକୁ। ଦେଖନ୍ତୁ, ଇଏ ଗୋଟେ ବି ମୋର ବନାରସୀ ପାଟ। ତ ଏଇଟା ସେଇ 5000। ତ ଏଇଟା ମୋ ହଜବ୍ୟାଣ୍ଡ ଆଣି ଦେଇଥିଲେ ମୋ ପାଇଁ ସାବିତ୍ରୀକୁ। ତ ମୁଁ ଏଇଟା ପିନ୍ଧିନଥିଲି ସାବିତ୍ରୀରେ କି ଏବେ ଯାଏଁ ବି ପିନ୍ଧିନି ମୋ ନୂଆଟା। ୟା ବ୍ଲାଉଜ ବି ସିମ୍ପଲ୍ ଡିଜାଇନ୍ ବନେଇ ନେଇଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ମୋର ଶାଢ଼ୀ କଲେକ୍ସନ୍ ରହିଛି। ଦେଖନ୍ତୁ, ଇଏ ଗୋଟେ ମୋର ଫାଷ୍ଟ ବର୍ଥଡେ ଶାଢ଼ୀ, ମୋ ଶାଶୁଙ୍କ ଘର ତରଫରୁ ମୋତେ ମିଳିଥିଲା, ମାନେ ମୋ ହଜବ୍ୟାଣ୍ଡ ଗିଫ୍ଟ କରିଥିଲେ। ତ ୟାର ରେଟ୍ ସେଇ 1500 ଟଙ୍କା। ଦେଖନ୍ତୁ ସିମ୍ପୁଲଟା, ୟା ବ୍ଲାଉଜ ଏଇଟା ଏମିତି ସିମ୍ପୁଲ ଡିଜାଇନ୍ ବନେଇ ନେଇଛି। ମୋତେ ଟିକେ ଡିଜାଇନ୍ ଏତେ ଭଲ ଲାଗେନି, ତ ସିମ୍ପୁଲ ବନେଇ ନେଇଛି ମୁଁ ଡିଜାଇନ୍।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଦେଖନ୍ତୁ, ଏମିତି ଡିଜାଇନର। ତ ଏଇଟା ଏଇ କଲର୍ କମ୍ବିନେସନ୍। ଦେଖନ୍ତୁ, ୟାର ବ୍ଲାଉଜ ହେଉଛି ପପ୍ ହାତ କରିଛି ଏମିତି। ୟା ପ୍ରାଇସ୍ ବି ସେଇ 1700 ଭଳିଆ। ଏଇଟା ମୋତେ ବାପ ଘର ତରଫରୁ ଦେଇଥିଲେ, ମୁଁ ତ ନିଜେ ବାଛିଥିଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇଏ ଗୋଟେ ବନାରସୀ ପାଟ। ତ ଏଇଟା ୟେଲୋ ମେରୁନ୍ କମ୍ବିନେସନ୍। ଏଇଟା ମୋ ଶାଶୁଘର ମୋତେ ବେଦୀ ବସାରେ ନେଇଥିଲେ। ତ ଏଇଟା ମୋ ବେଦୀ ବସା ପାଟ, ମୋର ବହୁତ ଫେଭରାଇଟ୍। ଦେଖନ୍ତୁ, ଇଏ ଗୋଟେ ମୋ ସମ୍ବଲପୁରୀ ପାଟ। ଦେଖନ୍ତୁ, ୟାର ବ୍ଲାଉଜ ଏଇଟା। ଏଇଟା ଗୋଟେ ସମ୍ବଲପୁରୀ ପାଟ। କେମିତି ହେଇଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ସମ୍ବଲପୁରୀ କୋଉମାନଙ୍କୁ ବି ପସନ୍ଦ ନିଶ୍ଚୟ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ଏଇଟା ମୋ ମାମୁଁ ଘର ଆକ୍ଚୁଆଲି ଦେଇଥିଲେ ମୋତେ, ଯେଉଁ ମଙ୍ଗନଖିଆ କୁହନ୍ତି। ତ ମଙ୍ଗନଖିଆ ଏ ପାଟଟା, ଏଇ ଶାଢ଼ୀ, ସରି, ଶାଢ଼ୀଟା ଦେଇଥିଲି। ୟା ରେଟ୍ କେତେ ମୁଁ ଜାଣିନି। ଏଇଟା ମୋ ଭାଉଜ କିଣିକି ଆଣିଥିଲେ, ମାନେ ବଡ଼ ମାମୁଁଙ୍କ ବୋହୂ। ମୋର ବହୁତ ପସନ୍ଦ ଏଇ କଲର୍। ତ ସେ ଏଇଟା ମାନେ ମୁଁ ବାହାଘର ଟାଇମ୍ରେ ଏଗୁଡ଼ା ଦେଖାଉଛି ମୁଁ ଆପଣଙ୍କୁ, ମାନେ 2 ଇୟର୍ସ ଏଗୋ। ତ ଦେଖନ୍ତୁ, ଏଇଟା ତା ବ୍ଲାଉଜ। ଏଇଟା ମୋ ବଡ଼ ମାମୁଁଙ୍କ ଘର ଆଣିଥିଲେ। ତ ମୋତେ ବହୁତ ପସନ୍ଦ ଏଇ ଶାଢ଼ୀ। ତ ଦେଖନ୍ତୁ, ଏଇଟା ଏମିତି ଗୋଟେ ସିଫନ୍ ଶାଢ଼ୀଟା। ତ ଏଇଟା ସେଇ 700 800 ଭିତରେ ନେଇଥିଲା। ତ ୟାର ବ୍ଲାଉଜ ହେଉଛି ଏଇଟା। ମୋତେ ବାହାଘର ବେଳେ ଡେଲି ୟୁଜ୍ ପାଇଁ ଦେଇଥିଲେ। ଦେଖନ୍ତୁ। ତ ଏଇ ବି ଗୋଟେ ସିଫନ୍ ଶାଢ଼ୀ। ଦେଖନ୍ତୁ, ଇଏ ବି ଗୋଟେ ସିଫନ୍ ଶାଢ଼ୀ। ତ ଏଇଟା ବି ମୋତେ ମ୍ୟାରେଜ୍ ବେଳେ ମା ଦେଇଥିଲେ। ବ୍ଲାଉଜ ତାର ଦେଖନ୍ତୁ। ଇଏ ଗୋଟେ ସିଫନ୍ ଶାଢ଼ୀ, ଇଏ ବି ମୋତେ ଘରର ଦେଇଥିଲେ। ଦେଖନ୍ତୁ, ତା ବ୍ଲାଉଜ ଏମିତି ନର୍ମାଲ ସିମ୍ପଲ ବନେଇ ଦେଇଛି। ତ ଦେଖନ୍ତୁ ଏଇ ଶାଢ଼ୀଟା। ତ ଏଇଟା ମୋ ଶାଶୁଙ୍କ ଘର ନେଇଥିଲେ ମୋତେ କନ୍ୟା ଛିଡ଼ା। ତ କନ୍ୟା ଛିଡ଼ା ମାନେ ବେଦୀ ଉପରେ ସେ ବେଳାବେଳେ ଯେଉଁ ଭାର ଯାଏ ଆମର, ତ ସେଇ ଭାରରେ ଏଇ ଶାଢ଼ୀଟା ଦେଇଥିଲା। ମୋତେ ବହୁତ ସୁନ୍ଦର ଲାଗେ, ସିମ୍ପଲଟା ମୋତେ ଗର୍ଜିୟସ୍ ଲାଗେ। ତ ଦେଖନ୍ତୁ ଏଇ ଶାଢ଼ୀଟା, ଏଇଟା ସିମ୍ପଲଟା, ମାନେ ଏମିତି ଡେଲି ୟୁଜ୍ ପାଇଁ। ତ ଏଇଟା ମୋତେ କିଏ ଦେଇଥିଲେ ଜଣେ, ମୁଁ ଆକୁ ପିନ୍ଧିନି, ଏମିତି ରଖିଛି। ହଁ, ତାପରେ ଆମେ ଦେଖିବା ଏବେ ଏଇ ଶାଢ଼ୀଟାକୁ। ଦେଖନ୍ତୁ, ହ୍ୱାଇଟ୍ କଲର୍। ତ ଯଦି ହବ ମୁଁ ଏ ଫଟୋ ବି ପବ୍ଲିଶ କରିଦେବି, ମାନେ ପୋଷ୍ଟ କରିନେବି। ଏଇଟା ଆକ୍ଚୁଆଲି ମୋ ମାଆକୁ ତାଙ୍କ ବାପ ଘର ଦେଇଥିଲି ମନ୍ଦିର ପିନ୍ଧିକି ଯିବା ପାଇଁ ତାଙ୍କ ବାହାଘର ଟାଇମ୍ରେ। ମୋତେ ଏତେ ପସନ୍ଦ ଲାଗିଲା, ମୁଁ ଏଇଟା ନେଇ ଆସିଲି। ବହୁତ ସ୍ମୁଥ୍। ତ ଏବେ ଦେଖିବା ମୋ ରିଙ୍ଗ ସେରିମନି ଲେହେଙ୍ଗା। ଦେଖିବା ମୋ ରିଙ୍ଗ ସେରିମନି ଲେହେଙ୍ଗା ଆପଣମାନଙ୍କୁ ପସନ୍ଦ ହେବ କି ନାହିଁ କହିବେ। ସୋମ, ଟିକେ ଉପରକୁ ଦେଖେଇଲ କ୍ୟାମେରା, ଆଉ ଟିକେ ଉପରକୁ ଦେଖେଇଲ। ଦେଖନ୍ତୁ, ଆସୁଛି ସୋମ? ହଁ, ଠିକ୍ ଅଛି। ଦେଖନ୍ତୁ ମୋ ରିଙ୍ଗ ସେରିମନି ଲେହେଙ୍ଗା। ତ ଏଇଟା ମୁଁ ମହି କଲେକ୍ସନ୍ ଭୁବନେଶ୍ୱରରୁ ଆଣିଥିଲି, ଅନଲି ଫର୍ ଲେହେଙ୍ଗା। ଏଇଟା ସେଇ 9200 ପଡ଼ିଥିଲା। ଦେଖନ୍ତୁ, ବହୁତ ଗ୍ଲେଜ୍ କରେ, ଭେଲଭେଟ୍ର। ତ ତାର ବ୍ଲାଉଜ ଏଇଟା ଦେଖନ୍ତୁ, ଫ୍ରଣ୍ଟ ଡିଜାଇନ୍ ଏମିତି ନର୍ମାଲ କରିଥିଲି। ତ ତାର ଦେଖନ୍ତୁ, ଏଇଟା ମୋ ଲେହେଙ୍ଗାର ଏଇଟା ମୋର ଚୁନି, ମାନେ ଏଇ ରିଙ୍ଗ ସେରିମନି ଲେହେଙ୍ଗାର କେମିତି ହେଇଛି ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଆଉ ଥରେ ଦେଖେଇ ନେଉଛି, କ୍ୟାପଚର କରି ନେଉଛି, ଦେଖେଇ ନେଉଛି। ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଏମିତି ସିମ୍ପଲ ସିଫନ୍ ଶାଢ଼ୀଟେ ଥିଲା, ରହିଯାଇଥିଲା ଏପଟକୁ।
ଏଇ ଲେହେଙ୍ଗାଟା ଆପଣ ଦେଖନ୍ତୁ। ଏଇଟା ମୋ ଝିଅ ବେଳର ଲେହେଙ୍ଗା, ମାନେ ମୋର ବହୁତ ଗର୍ଜିୟସ୍ ଆଉ ବହୁତ ମୋ ପସନ୍ଦ ବି ବହୁତ। ଦେଖନ୍ତୁ, ୟାର ଚୁନି ଏମିତି ନେଟ୍ ବାଲାର, ବ୍ଲାଉଜଟା I think ଛାଡ଼ି ଦେଇଛି, ଘରେ ଛାଡ଼ି ଦେଇଛି। ମୋତେ ବହୁତ ଭଲ ଲାଗେ। ତ ମୁଁ ଆ ଫଟୋ ବି ନିଶ୍ଚୟ ସେୟାର କରିଦେବି। ତ ଦେଖନ୍ତୁ, ଏବେ ଯିବା ମୋର ମ୍ୟାରେଜ ଲେହେଙ୍ଗାକୁ। ଦେଖନ୍ତୁ, ଦେଖନ୍ତୁ ମ୍ୟାରେଜ ଲେହେଙ୍ଗା। ତ ଏଇଟା ମୁଁ ଆଣିଥିଲି ଆମ ଅନୁଗୁଳର ଶ୍ରୀନନ୍ଦନକାନନରୁ। ଦେଖନ୍ତୁ କେତେ ବଡ଼ ଘେର। ତ ଏଇଟା ପଡ଼ିଥିଲା 19,300। ତ ମୋର ଏବେ ବି ମନେ ଅଛି ସେଇଟା। ଆକ୍ଚୁଆଲି ଏଇଟା ଥିଲା 20,000 ଟଙ୍କା, ତ ମୋଠୁ 19,300 ନେଇଥିଲେ। ତ ମୁଁ ତାଙ୍କ ସହ ତାଙ୍କୁ କହିଥିଲି, ଆପଣ କାହିଁ 19,000 ନେଉନାହାନ୍ତି? ସେ କହିଲେ, ଆମ ସିଷ୍ଟମ୍ ସେଇଆ କି ଆମେ ଯାହା ଡିସକାଉଣ୍ଟ କରିବୁ ଫିକ୍ସ 19,300, ମାନେ 19,300 ହିଁ ନେବୁ, ଆମେ 300 କାଟିବୁନି। ତ ଦେଖନ୍ତୁ, ଏଇଟା ମୋର 19,300 ନେଇଥିଲେ। ଲେହେଙ୍ଗାଟା ବହୁତ ହି ହେଭି। ଦେଖନ୍ତୁ, ଆଉ ତା ବ୍ଲାଉଜ ବି ଦେଖନ୍ତୁ, ଭେଲଭେଟ୍ର ବ୍ଲାଉଜ। ତା ଓଢ଼ଣୀ ବି ବହୁତ ୱେଟ୍ର। ଦେଖନ୍ତୁ, ଏଇଟା ହେଉଛି ଲେହେଙ୍ଗାର ଓଢ଼ଣୀ। ଦେଖନ୍ତୁ ଡିଜାଇନଟା ତ ମସ୍ତ ଲାଗେ ଏଇଟା। ହଁ, ଏଇଥିରେ ବି ଥିଲା ନା, ଏଇଟା ମୋ ବାହାଘର ଓଢ଼ଣୀ ଥିଲା। ଦେଖନ୍ତୁ, ଏଇଟା ମୋର 6000 ଟଙ୍କା ନେଇଥିଲା। ମୁଁ ଏଇଟା ମାନେ ଭଲ ଲାଗିଲା ବୋଲି ନେଇ ଆସିଥିଲି। ତ କେମିତି ଲାଗିଲା ମୋ ଶାଢ଼ୀ କଲେକ୍ସନ୍, ଲେହେଙ୍ଗା କଲେକ୍ସନ୍? ତ କେମିତି ଲାଗିଲା ମୋ ଶାଢ଼ୀ କଲେକ୍ସନ୍ ଆଉ ଲେହେଙ୍ଗା କଲେକ୍ସନ୍, ଆପଣ ନିଶ୍ଚୟ ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ତ ଯେଉଁମାନଙ୍କର ଏଇ ଲେହେଙ୍ଗା ପସନ୍ଦ, ମୋତେ ନିଶ୍ଚୟ ଜଣେଇବ। ତ ମୁଁ ଏଇଟାର ଡେସ୍କ୍ରିପସନ୍ରେ ମୁଁ ଜଣେଇଦେବି ଏ ଲେହେଙ୍ଗା ଆମର କେଉଁଠୁ ଆସିଛି। ଦେଖନ୍ତୁ, ଦେଖିଲେ ତ? ଏ ଲେହେଙ୍ଗା ମୁଁ ଆକ୍ଚୁଆଲି ଆଣିଛି SNK, ମାନେ ଶ୍ରୀନନ୍ଦନକାନନ ଅନୁଗୁଳ। ଅନୁଗୁଳ ସବୁଠୁ ବଢ଼ିଆ ମାନେ କଲେକ୍ସନ୍ ଶୋ। ତ ମୁଁ ଆପଣଙ୍କୁ ସେଠିକି ଗଲେ କେବେ ମୁଁ ଭିଡ଼ିଓ ପୋଷ୍ଟ କରିବି ସେଇ ଦୋକାନରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି। ତ ଦେଖିନିଅନ୍ତୁ ପୁଣି ଥରେ ମୋ ମ୍ୟାରେଜ୍ ଲେହେଙ୍ଗା। ତ ଫ୍ରେଣ୍ଡସ୍, ମୋ ଲେହେଙ୍ଗା କଲେକ୍ସନ୍, ମୋ ଶାଢ଼ୀ କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ସେୟାର କରିବେ। ତ ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ବିଲକୁଲ ହିଁ ଭୁଲିବେନି। ତ ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ପହଞ୍ଚେଇ ପାରିବ। ତ ମୁଁ ଏବେ ରହୁଛି, ମିଶିବି ଗୋଟେ ନ୍ୟୁ ବ୍ଲଗ୍ରେ। Love you all, Jay Jagannath. ତ stay safe, stay happy, God bless all. ଭଗବାନ ସମସ୍ତଙ୍କୁ ହିଁ ଖୁସିରେ ରଖନ୍ତୁ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ଢେର ସାରା ସ୍ନେହ ଶ୍ରଦ୍ଧା। ତ ବାଏ, ଟେକ୍ କେୟାର।